ଆପଣ ସମସ୍ତଙ୍କୁ ମୋର ବଡ଼ମାନଙ୍କୁ ମୋ ତରଫରୁ ପ୍ରଣାମ ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କୁ କହିବା ପାଇଁ ଯାଉଅଛି, ତାହା ହେଲା ଅପବାୟୀ ପୁତ୍ର। ଅପବାୟୀ ପୁତ୍ର ବିଷୟରେ ତ ଆମେ ସମସ୍ତେ ଜାଣିଅଛୁ, କିନ୍ତୁ ମୁଁ ଗୋଟେ ଛୋଟ ଝିଅ, ମୁଁ ଯାହା ବୁଝିଛି ଆପଣମାନଙ୍କୁ ତାହା ହିଁ କହିବି। କିନ୍ତୁ ତାର ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଉଦାହରଣ କହିବି। ଗୋଟିଏ ହେଲା ହଜିଲା ମେଣ୍ଢା, ଆଉ ଗୋଟିଏ ହେଲା ହଜିଯାଇଥିବା ମୁଦ୍ରାଟିଏ। ଜଣଙ୍କର ମେଣ୍ଢା ଥିଲା 100ଟି ମେଣ୍ଢା। 100ଟି ମେଣ୍ଢା ଭିତରୁ ତାଙ୍କର ଗୋଟିଏ ମେଣ୍ଢାଟି ହଜିଗଲା। ଯେତେବେଳେ ତାଙ୍କର ଗୋଟିଏ ମେଣ୍ଢାଟି ହଜିଗଲା, ସେତେବେଳେ ସେ ଅନେକ ଖୋଜିଲା, ଅନେକ ଭୟଗ୍ରସ୍ତ ହେଲା। ସେ ଭାବିଲା, ମୋ ମେଣ୍ଢାଟିଏ କୁଆଡ଼େ ଚାଲିଗଲା, ମୋ ମେଣ୍ଢାଟି ବୋଧେ ହଜିଗଲା। କିନ୍ତୁ ସେ ତାଙ୍କର ମନ ପ୍ରାଣ ଆତ୍ମା ଦେଇ ସେ ମେଣ୍ଢାଟିକୁ ଖୋଜିଲେ, ତହିଁରେ ସେ ତାଙ୍କର ମେଣ୍ଢାଟିଏ ପାଇଲେ। ଠିକ୍ ସେମିତି ଆମେମାନେ ଯେତେ ଧନୀ ହେଇଯାଉ, ସେତେବେଳେ ଭାବୁଛି ଆମମାନଙ୍କର ଗୋଟେ ଯଦି ଛୋଟ ମୁଦିଟେ ଯଦି ହଜିଯିବ, ଆମେମାନେ କହୁ, ହଁ, ସେଇଟା ତ 30-40 ଟଙ୍କାର ମୁଦିଟିଏ ହଜିଗଲା, କ'ଣ ହେଇଗଲା, ମୋ ପାଖେ ଏଇଟା ଆଜି ହଜିଗଲା, କାଲି ମୋ ବାପାଙ୍କୁ କହିକିନା ମୁଁ ତାଠୁ ଦାମିକା ମୁଦିଟିଏ କିଣିବି। କିନ୍ତୁ ନାଇଁ, ଆମମାନଙ୍କର ଯାହା ହଜିଯାଏ ତାକୁ ଆମେମାନେ ଖୋଜିବା। କାହିଁ ପ୍ରଭୁ କହିଛନ୍ତି ମାଥିଉ 7 ପର୍ବ 7 ପଦରେ, ମାଗ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ ତୁମେମାନେ ସନ୍ଧାନ ପାଇବ। ଠିକ୍ ସେମିତି ଆମେମାନେ ଯାହା ମାଗିବୁ ପ୍ରଭୁ ଆମମାନଙ୍କୁ ଦେବେ। ଆଉ ଦ୍ୱିତୀୟରେ ମୁଁ କହିବା ପାଇଁ ଯାଉଅଛି, ଯେତେବେଳେ ସେଇ ପୁଅଟିର ମେଣ୍ଢାଟି ହଜିଗଲା, ସେତେବେଳେ ସେ ଖୋଜିଲା, ଅନେକ ଖୋଜିଲା, ମନ ପ୍ରାଣ ଆତ୍ମା ଦେଇ ସେ ଖୋଜିଲା। ସେତେବେଳେ ସେ ଦେଖିଲା ଯେ ସେ ଗୋଟେ ଝାଡ଼ି ଭିତରେ ତା ମେଣ୍ଢାଟିଏ ଅଛି, ମେଣ୍ଢାଟିଏ ଅଛି। ତାପରେ ସେ ଧାଇଁଗଲା ଆଉ ତାର ମେଣ୍ଢାଟିକୁ ସେ ଆଲିଙ୍ଗନ କରି ନିଜର କାନ୍ଧରେ ଉଠାଇ ଘରକୁ ଘେନି ଆସିଲା। ତାପରେ ତାର ସାହି ପଡ଼ିଶାମାନଙ୍କୁ କହିଲା, ମୋର ଯେଉଁ ମେଣ୍ଢାଟିଏ ଆଜି ହଜିଯାଇଥିଲା, ସେ ମେଣ୍ଢାଟିକୁ ଆଜି ମୁଁ ଖୋଜି ପାଇଅଛି। ତ ଆସ, ଆମେ ସମସ୍ତେ ଆନନ୍ଦରେ ଉତ୍ସବର ସହିତ ଆମେ ଗୋଟେ ବଡ଼ ଭୋଜିଟେ କରିବା। ଠିକ୍ ସେମିତି ଆମେମାନେ ପାପୀମାନେ, ଆମେମାନେ ଯେତେବେଳେ ମନ ପରିବର୍ତ୍ତନ କରିଥାଉ, ଠିକ୍ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂତମାନଙ୍କ ସହିତ ସ୍ୱର୍ଗରେ ଆନନ୍ଦ କରିଥାନ୍ତି। ସ୍ୱର୍ଗରେ, ସେଇ ସ୍ୱର୍ଗରେ ଯେଉଁଠିକି ଆମ ପ୍ରଭୁଙ୍କର ସିଂହାସନ ଅଛି, ଆଉ ପ୍ରଭୁ ତ ଏବେ ସେଇ ସିଂହାସନରେ ବସିଛନ୍ତି। ଆମେମାନେ ନିଜର ପାପ, ନିଜର ଯାହା କିଛି ଭୁଲ କରିଛୁ, ଯାହା ପ୍ରତି ହିଂସା କରିଛୁ, କପଟତା କରିଛୁ, ମନରେ ଏତେ ହିଂସାବାଦ ଅଛି, ଆମେମାନେ ଆଜି ହିଁ ପରିତ୍ୟାଗ କରିବା। କାହିଁକି ପ୍ରଭୁ ଯେତେବେଳେ ସେଇ ସିଂହାସନକୁ ଛାଡ଼ିଦେଇ ଯେତେବେଳେ ସେ ସେଇ ବିଚାର ସିଂହାସନରେ ବସି ପଡ଼ିବେ, ସେତେବେଳେ ଆମମାନଙ୍କର ସେଇ ସିଂହାସନରେ ବି ଯେତେବେଳେ ସେଇ ପ୍ରଭୁ ଯୀଶୁ ଯେତେବେଳେ ସେଇ ବିଚାର ସିଂହାସନ ଯେତେବେଳେ ସେ ବସି ପଡ଼ିବେ, ସେତେବେଳେ ଆମେମାନେ ଯେତେ କ୍ରନ୍ଦନ କରିବା, ଯେତେ ଆମେମାନେ କାନ୍ଦିବା, ଯେତେ ଆମେମାନେ ପାପ କ୍ଷମା ପାଇଁ ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ ଶୁଣିବେ ନାହିଁ। କାହିଁକି ଏବେ ଆମମାନଙ୍କ ପାଖେ ସେ ସୁଯୋଗ ଅଛି, ଏବେ ଆମମାନଙ୍କ ପାଖେ ସେ ମୁକ୍ତି ଅଛି। ଆମେମାନେ ଯାହା କିଛି ପ୍ରଭୁଙ୍କ ଏବେ ଆମେମାନେ ଯେଉଁ କହୁଅଛୁ, ପ୍ରଭୁ ଆମମାନଙ୍କ ଶୁଣୁଛନ୍ତି। କିନ୍ତୁ ଆମେମାନେ ଭାବୁ ଥରେ ଥରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ଆମମାନଙ୍କୁ ଉତ୍ତର ଦେଉନାହାନ୍ତି। କିନ୍ତୁ ନାହିଁ, ପ୍ରଭୁ ଶୁଣୁଅଛନ୍ତି। କାହିଁକି ପ୍ରଭୁ ଏବେ ସେଇ ସିଂହାସନରେ ବସିଅଛନ୍ତି। ଆମେମାନେ ଯାହା ମାଗୁଛୁ, ପ୍ରଭୁ ତାଙ୍କର ସ୍ୱର୍ଗସ୍ଥ ପିତାଙ୍କ ସାମ୍ନାରେ ସେଇ ଭିକ୍ଷା ମାଗୁଅଛନ୍ତି, ପ୍ରଭୁ, ଏଇ ଝିଅଟି ଏଇ ବିଷୟ ମାଗୁଅଛି, ତମେ ଆକୁ ଏଇ ବିଷୟ ଦିଅ। ଆଉ ପ୍ରଭୁ ନୀରବ ବସିନାହାନ୍ତି, ପ୍ରଭୁ କେବେ ନୀରବ ବସନ୍ତିନି। ପ୍ରଭୁ ଏବେ ବି ଆମ୍ଭମାନଙ୍କ ପାଇଁ ଆଣ୍ଠୁ ପାତିକିନା ଉପରେ ପ୍ରାର୍ଥନା କରୁଛନ୍ତି। ଆମେମାନେ ଖାଲି ଭାବୁ ଖାଲି ଆମେମାନେ ପ୍ରାର୍ଥନା କରୁଛୁ, ତାହା ନୁହେଁ, ପ୍ରଭୁ ବି ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଠିକ୍ ସେମିତି ହଜିଲା ମୁଦ୍ରାଟିରେ ବିଷୟ କୁହାଅଛି ଏଠି ବାଇବଲରେ। ଗୋଟେ ସ୍ତ୍ରୀ ଲୋକଟେ ଥିଲା। ସେ ସ୍ତ୍ରୀ ଲୋକର 10ଟି ମୁଦ୍ରା ଥିଲା। 10ଟି ମୁଦ୍ରା ଭିତରୁ ଗୋଟିଏ ମୁଦ୍ରା ତାର ହଜିଗଲା। କିନ୍ତୁ ସେତେବେଳେ ସିଏ ଅନେକ ଦୁଃଖିତ ହେଇଥିଲା ଆଉ ସେ ଘର ଗୋଟା ଯାକ ସେ ଖୋଜି ବୁଲିଗଲା। ତାପରେ ସେ ତାର ସେ ମୁଦ୍ରାଟିକୁ ସେ ପାଇଥିଲା। ସେତେବେଳେ ସେ ଅନେକ ଆନନ୍ଦ କରିଥିଲା, ଅନେକ ଖୁସି ହେଇଥିଲା। ସେତେବେଳେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା। କାହିଁକି ପ୍ରଭୁ ବି ଚାହାନ୍ତି ଆମେମାନେ ପାପୀମାନେ, ଆମେମାନେ ଯେତେବେଳେ ନିଜର ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ମାଡ଼ି ଆସିବୁ, ସେତେବେଳେ ପ୍ରଭୁ ବି ଆମମାନଙ୍କ ନିଜ ହୃଦୟରେ ସ୍ଥାନ ଦେବେ। ଆଉ ମୁଁ ତୃତୀୟରେ କହିବା ପାଇଁ ଚାହୁଁଅଛି ଅପବାୟୀ ପୁତ୍ର। ମୋର ଆଜିକାର ଯେଉଁ ଶାସ୍ତ୍ରାଂଶ ଅଛି, ସେଇଟା ହେଲା ଲୂକ ପୁସ୍ତକ 15 ଅଧ୍ୟାୟ ତାର 11ରୁ 32 ପଦ ଭିତରେ ଲେଖା ଅଛି। ଅପବାୟୀ ପୁତ୍ର ବିଷୟରେ ଏଠି ଯେଉଁ ଲେଖା ଅଛି, ମୁଁ 11ରୁ କିଛି ପଢ଼ିବା ପାଇଁ ଚାହୁଁଛି, ଆପଣମାନେ ଦେଖିପାରନ୍ତି ବାଇବଲରୁ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣା ସମ୍ପତ୍ତି ଉଡ଼ାଇଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେଇ ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ଏଠି ଆମେମାନେ ଶିକ୍ଷା ପାଉଛୁ ଯେ ଜଣେ ବାପା ଥିଲେ, ଜଣେ ବାପାଙ୍କର ଦୁଇଟି ପୁଅ ଥିଲେ, ଗୋଟେ ସାନ ପୁଅ ଆଉ ଜଣେ ବଡ଼ ପୁଅ। ସାନ ପୁଅ କହିଲା, ବାପା, ଆମ ଦୁଇ ଭାଇଙ୍କ ଭିତରେ ଯେତିକି ଧନ ଅଛି, ଯେତିକି ସମ୍ପତ୍ତି ଅଛି, ଆମ ଦୁଇ ଭାଇଙ୍କ ଭିତରେ ତମେ ବାଣ୍ଟ କରିଦିଅ, ଆଉ ବଡ଼ ଭାଇକୁ ତା ବାଣ୍ଟ ଦେଇଦିଅ, ମୋ ବାଣ୍ଟ ମୋତେ ଦେଇଦିଅ। ସେଥିରେ ବାପା ମନା ନ କରି ଦୁଇ ଭାଇଙ୍କୁ ସମାନ ଭାଗରେ ଦୁଇ ଭାଇଙ୍କୁ ଧନ ସମ୍ପତ୍ତି ଦେଇଦେଲେ। ସେଥିରେ ସାନ ପୁଅଟି କ'ଣ କଲା? ସାନ ପୁଅଟି ତାର ସବୁ ଧନ ସମ୍ପତ୍ତିକୁ ଏକାଠି କରି ଗୋଟିଏ ଗଣ୍ଠି ବାନ୍ଧି ସବୁ ଜିନିଷକୁ ଧରି ସେ ଦୂର ଦେଶକୁ ଚାଲିଗଲା। ଦୂର ଦେଶକୁ ଗଲା ପରେ ସେତେବେଳେ ତାର ସାଙ୍ଗମାନଙ୍କ ସହିତ ସେ କଦାଚାରରେ ଅନେକ ଭୁଲ କାମ କରିଲା, ଅନେକ ପାପ କାମ କଲା। ଆଉ ସେତେବେଳେ ତା ସାଙ୍ଗମାନେ ତାକୁ ଖରାପ ବାଟରେ ତାକୁ ନେଇଗଲେ, ଆଉ ସେତେବେଳେ ସେ ଅନେକ ପାପରେ ସେ ପଡ଼ିଯାଇଥିଲା। କିନ୍ତୁ ଅଳ୍ପ ଦିନ ପରେ ମହା ଦୁର୍ଭିକ୍ଷ ହେଲା। ସେତେବେଳେ ତା ପାଖେ ପଇସା ବି ସରିବାକୁ ଲାଗିଲା। ସେତେବେଳେ ତା ସାଙ୍ଗମାନେ ତାକୁ ପରିତ୍ୟାଗ କରି ତାକୁ କହିଲେ, ତୋ ପାଖେ ତ କିଛି ଆଉ ପଇସା ନାହିଁ, ଆମେମାନେ ତୋ ସହିତ ରହିକିନା ଆଉ ଲାଭଟା କ'ଣ? ତାକୁ ସମସ୍ତେ ଛାଡ଼ିକିନା ଚାଲିଗଲେ। ସେଥିରେ ତା ପଇସା ତା ପାଖେ ଯେତିକି ଥିଲା, ତା ପାଖେ ଆଉ କିଛି ନଥିଲା। ସେ ପଇସାରେ ସେ କିଛି କିଣିକିନା ଖାଇଥାନ୍ତା। ସେତେବେଳେ ଅନେକ ଦାମ, ଅନେକ ଅନେକ ରେଟ୍ ହେଇଗଲା। ସେତେବେଳେ ଯେଉଁ ଦୁର୍ଭିକ୍ଷ ହେଲା, ସେତେବେଳେ ତା ପାଖ ମାନେ କିଛି ନଥିଲା। ଶେଷରେ ସେ କ'ଣ କଲା? ସେ ଯେଉଁ ଦେଶକୁ ସେ ଯାଇଥିଲା, ସେଇ ଦେଶରେ ଅଳ୍ପ ବାଟ ଗଲା ପରେ ଜଣଙ୍କର ଘର ପଡ଼ିଲା। ସେଇ ଘରକୁ ସେ ଗଲା, କହିଲା, ଆପଣଙ୍କର ଘରେ ମୋତେ କିଛି ଖାଇବାକୁ ଦେବେ କି? କିନ୍ତୁ ସେ ଲୋକଟେ କହିଲା, ଖାଇବା ଆଗରୁ ତମେ କିଛି କାମ କର, କାମ କଲେ ଯାଇକିନା ମୁଁ ତମକୁ ଖାଇବା ପାଇଁ ଦେବି। ତ ସେଇ ପୁଅଟି କହିଲା, ଆପଣଙ୍କ ପାଖରେ କ'ଣ କାମ ଅଛି, ମୋତେ ଦିଅନ୍ତୁ, ମୁଁ କାମ କରିବି। ତ ସେ ତାର ମାଲିକ, ସେଇ ଘରର ଯିଏ ମାଲିକ, ସେ କହିଲେ, ମୋ ପାଖରେ କେତେଟା ଘୁଷୁରୀମାନେ ଅଛନ୍ତି, ମୋ ଘୁଷୁରୀମାନଙ୍କୁ ନେଇକିନା ତମେମାନେ ତାଙ୍କୁ ଚରାଅ। ତାପରେ ତମେ ତାଙ୍କୁ ଚରେଇକିନା ଆଣି ସାରିଲା ପରେ ତାପରେ ମୁଁ ତମକୁ ଖାଇବା ପାଇଁ ଦେବି। ତ ସେଇ ପୁଅଟି ହଁ କହିଲା ଆଉ ସେଇ ଘୁଷୁରୀମାନଙ୍କୁ ନେଇକିନା ଗଲା। ସେଇ ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରେଇବାକୁ ବାଞ୍ଛା କଲା। କିନ୍ତୁ ଘୁଷୁରୀମାନେ ଯେଉଁ ଶିମ ଖାଇଲେ, ସେତେବେଳେ ଏ ପୁଅଟି ଯେଉଁ ଶିମ ଖାଇବା ପାଇଁ ଯେଉଁ ଆଣୁଥିଲା, ସେତେବେଳେ ଘୁଷୁରୀମାନେ ତାକୁ କିଛି ଖାଇବା ପାଇଁ ଦେଉନଥିଲେ, ସବୁ ଶିମ ସେମାନେ ଖାଇଦେଉଥିଲେ। ସେତେବେଳେ ସେ ଅନୁଭବ କରିପାରିଲା କି, ସେତେବେଳେ ସେ ଅନୁଭବ କଲା କି ମୋ ବାପାଙ୍କ ଘରେ କେତେ ମୂଲିଆଙ୍କର ଖାଦ୍ୟ ବଞ୍ଚୁଥିଲା, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଆଉ ସେତେବେଳେ ସେ ପଶୁ ସହିତ ତୁଲ୍ୟ ହେଇଯାଇଥିଲା। ପଶୁମାନେ ଯାହା ଖାଉଥିଲେ, ସେତେବେଳେ ଇଏ ବି ସେୟା ଖାଉଥିଲା। କିନ୍ତୁ ସେ କେତେ ଅନୁତାପ କରିଲା, ସେ କେତେ ଭାବିଲା ଯେ ନାଇଁ, ମୋ ବାପାଙ୍କ ଘରେ ଥିଲି, ମୁଁ ଏତେ ଭଲ ମନ୍ଦ ଖାଉଥିଲି, କିନ୍ତୁ ଆଜି ମୁଁ ଏତେ ବଡ଼ ଭୁଲ କଲି ଯେ ଆଜି ସେଇ ଭୁଲ ପାଇଁ ଆଜି ମୁଁ ସେଇ ଦଣ୍ଡରେ ପଡ଼ିଅଛି। ସିଏ ବି ଅନେକ ଅନୁଭବ କଲା, ଅନେକ ଅନୁତାପ କଲା। ଠିକ୍ ସେମିତି ତାପରେ ସେ ଯେତେବେଳେ ଅନୁତାପ କରିଲା, ଅନୁତାପ କରିସାରିଲା ପରେ ସେ ମନେ ମନେ ଭାବିଲା, ମୁଁ ଯିବି, ବାପାଙ୍କୁ କହିବି, ବାପା, ମୁଁ ତମ ବିରୁଦ୍ଧରେ ଆଉ ତୁମ ଦୃଷ୍ଟିରେ ପାପ କଲି, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କଲି, କିନ୍ତୁ ମୁଁ ତୁମର ପୁଅ ବୋଲି ଆଉ ଡକାଯିବାର ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି, ମୋତେ ତମର ଜଣେ ମୂଲିଆ ପରି ମୋତେ ରଖ। ଯେମିତି ଆମ ଘରେ ଚାକର ଚାକରାଣୀମାନେ ଯେଉଁ କାମ କରୁଛନ୍ତି, ମୁଁ ସେମିତି ଆମ ଘରେ ଚାକର ଭଳିଆ କାମ କରିବି। ସେ ମନେ ମନେ ଭାବିଲା। ଆଉ ତାପରେ ସେଇ ଦେଶ ଛାଡ଼ି ସେ ପଳେଇ ଆସିଲା। ଯେତେବେଳେ ତାପରେ ଆମେ ଦେଖୁଛୁ ଏଠି 20 ପଦରେ, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାର ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହୋଇ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ସେତେବେଳେ ସେ ପୁଅଟି ଯେତେବେଳେ ସେଇ ଦେଶ ଛାଡ଼ି ନିଜ ବାପା ପାଖକୁ ଫେରି ଆସିଲା, ସେତେବେଳେ ତାଙ୍କ ବାପା ଦୌଡ଼ି ଗଲେ ଆଉ ତାଙ୍କ ପୁଅକୁ କୁଣ୍ଢେଇ ଦେଲେ ଆଉ ତାଙ୍କୁ ଆଲିଙ୍ଗନ କଲେ, ତାଙ୍କୁ ଚୁମ୍ବନ ଦେଲେ ଆଉ ସେ ଅନେକ ଖୁସି ହେଇଗଲେ, ଯାହାକି ସେ ଅପେକ୍ଷା କରିଥିଲେ କି ମୋ ପୁଅଟି ମୋ ପାଖକୁ ଫେରି ଆସିବ। ତାଙ୍କ ବିଶ୍ୱାସ ଥିଲା। ଠିକ୍ ସେମିତି ଆମେମାନେ ବି ବିଶ୍ୱାସ କରିବା ଦରକାର। ଆମେମାନେ ବି ପ୍ରଭୁଙ୍କୁ ଯାହା କିଛି ମାଗୁଛୁ, ପ୍ରଭୁ ବି ଆମକୁ ଦେବେ ବୋଲି ସେଇ ବିଶ୍ୱାସ। ଆମେମାନେ ଅଭିମାନ କରୁ, ଆମେମାନେ କହୁ ପ୍ରଭୁ ମୋତେ ଦେବେନି, କିନ୍ତୁ ନାଇଁ, ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଦେବେ। ତ ସେଠି ସେ ପୁଅଟିଏ ତଳେ ପଡ଼ିଯାଇ ବାପାଙ୍କୁ କ୍ଷମା ମାଗିଲା ଆଉ ବାପାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ବହୁତ ବଡ଼ ପାପ କରିଅଛି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ତ ସେଥିରେ ସେ ପୁଅଟି କହିଲା, ବାପା, ମୁଁ ତ ଅନେକ ଭୁଲ କରିଲି ଈଶ୍ୱରଙ୍କ ଛାମୁରେ ଆଉ ତମ ଛାମୁରେ। ମୁଁ ତମ ପୁଅ ହବାର ଆଉ ଯୋଗ୍ୟ ନୁହେଁ। ଆମର ଯେଉଁ ମୂଲିଆମାନେ ଘରେ ଯେଉଁ କାମ କରୁଛନ୍ତି, ସେଇ ମୂଲିଆମାନଙ୍କ ପରି ତମେ ମୋତେ ଗୋଟେ ଚାକର ପରି ତମେ ମୋତେ ଆମ ଘରେ ରଖ, ମୁଁ ସେଇ କାମ କରିବି। କିନ୍ତୁ ତାଙ୍କ ବାପା ତାହା ଶୁଣିଲେ ନାହିଁ। ତାଙ୍କ ବାପା ତାଙ୍କ ଦାସମାନଙ୍କୁ ଡାକିଲେ ଆଉ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ ଆଉ ମୋ ପୁଅକୁ ପିନ୍ଧେଇ ଦିଅ। ମୋ ପୁଅକୁ ତମେମାନେ ହାତରେ ମୁଦି ପିନ୍ଧାଅ ଓ ପାଦରେ ପାଦୁକା ପିନ୍ଧାଅ। ଆଉ ତମେମାନେ ଗୋଟେ ହୃଷ୍ଟ ପୁଷ୍ଟ ମୋଟା ବାଛୁରୀଟିଏ ଆଣ ଆଉ ତାକୁ ମାର, କାହିଁକି ମୋ ପୁଅ ଆଜି ଫେରି ଆସିଅଛି, ସେଇ ଖୁସିରେ ମୁଁ ଭୋଜନ କରିବି ଆଉ ମୁଁ ବଡ଼ ଭୋଜି ଦେବି। ସେଥିରେ ତାଙ୍କ ବାପା କ'ଣ କଲେ? ତାଙ୍କ ଦାସମାନେ ଗଲେ, ବାପା ତାଙ୍କୁ ଯେଉଁ ଆଦେଶ ଦେଲେ, ତାଙ୍କ ଦାସମାନେ ଗଲେ, ପୁଅଟି ପାଇଁ ସୁନ୍ଦର ସୁନ୍ଦର ଚକମକିଆ ଡ୍ରେସ୍ ନେଇ ଆସିଲେ, ହାତରେ ମୁଦି ଆଣିଲେ ଓ ପାଦରେ ପାଦୁକା ପିନ୍ଧେଇ ଦେଲେ। ତାପରେ ସେମାନେ ଗୋଟେ ହୃଷ୍ଟ ପୁଷ୍ଟ ବାଛୁରୀଟିଏ ଆଣି ମାରିଲେ ଓ ସେମାନେ ଉତ୍ସବ କରିବା ପାଇଁ ସେମାନେ ଆୟୋଜନ କଲେ। ଠିକ୍ ସେଇ ସମୟରେ ତାଙ୍କର ବଡ଼ ପୁଅ ତାଙ୍କ ଠିକ୍ ସେଇ ସମୟରେ ତାଙ୍କ ବଡ଼ ପୁଅ ହଳକୁ ଯାଇଥିଲା ହଳ କରିବା ପାଇଁ। ଆମେମାନେ ଏଠି 24 ପଦରେ ଦେଖୁଅଛୁ, କାରଣ ମୋର ପୁଅ ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କର ମଧ୍ୟରୁ ଜଣକ ପାଖକୁ ଡାକି ସେସବୁ କ'ଣ ବୋଲି ପଚାରିବାକୁ ଲାଗିଲା। ସେତେବେଳେ ତାଙ୍କର ବଡ଼ ପୁଅ କ୍ଷେତକୁ ଯାଇଥିଲା। ସେତେବେଳେ ସେ ଯେତେବେଳେ ଫେରି ଆସିଲା, ସେତେବେଳେ ସିଏ ତାଙ୍କ ଘରକୁ ଦେଖି ଆଶ୍ଚର୍ଯ୍ୟ ହେଲା। କହିଲା, ଆଜି ଆମ ଘରେ କ'ଣ? ଆଜି ତ ଆମ ଘରେ କିଛି ନାହିଁ, ତ ଆମ ଘରକୁ ଏତେ ସୁନ୍ଦର ଇଏରେ କାହିଁ ସଜା ହେଇଛି? ସେତେବେଳେ ସେ ତାଙ୍କ ଦାସମାନଙ୍କୁ ଡାକି ପଚାରିଲା, ତମେ ଆଜି ଆମ ଘରେ କ'ଣ ଅଛି ଯେ ଆଜି ଏତେ ଆୟୋଜନ କରାହେଇଛି, ଏତେ ଲୋକମାନେ ଆସିଛନ୍ତି, କ'ଣ ପାଇଁ? ସେତେବେଳେ ତାଙ୍କ ଦାସମାନେ କହିଲେ, କାହିଁକି ନା ତମର ସାନ ପୁଅ ଆଜି ଘରକୁ ଫେରି ଆସିଅଛି, ତ ସେଥିପାଇଁ ତମ ବାପା ଆଜି ଗୋଟିଏ ହୃଷ୍ଟପୁଷ୍ଟ ବାଛୁରୀଟିଏ ମାରିଅଛନ୍ତି ଆଉ ସେଥିପାଇଁ ଆମେ ଗୋଟେ ଆୟୋଜନ କରୁଛୁ, ତମ ବାପା ଏ ଆୟୋଜନ କରୁଛନ୍ତି। ସେତେବେଳେ ତାଙ୍କ ବଡ଼ ଭାଇ କ'ଣ କହିଲେ? ସେତେବେଳେ ତାଙ୍କ ବଡ଼ ଭାଇ କହିଲେ, ତାଙ୍କ ବଡ଼ ଭାଇ ରାଗିଗଲେ ଆଉ ଘର ଭିତରକୁ ଗଲେ ନାହିଁ। ଆଉ ତାଙ୍କ ପିତା ସେ ସମୟରେ ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ, କିନ୍ତୁ ବଡ଼ ପୁଅ ମଙ୍ଗିଲା ନାହିଁ ନା ବଡ଼ ପୁଅ ଜମା ବି ଭିତରକୁ ଗଲା ନାହିଁ। ଆମେମାନେ 29 ପଦରେ ଦେଖୁଛୁ ଯେ ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସୁଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ ହେଲେ ଛେଳି ଛୁଆଟେ ସୁଦ୍ଧା ଦେଇନାହ। ସେତେବେଳେ ବଡ଼ ପୁଅ ପିତାଙ୍କୁ କହିଲା, ବାପା, ଏତେ ବର୍ଷ ମୁଁ ତୁମର ଗୋଲାମ ପରି ଖଟି ଆସୁଅଛି, ମୁଁ ତୁମର ସବୁ ଆଜ୍ଞା ପାଳନ କରୁଛି, ତୁମର ସବୁ କଥା ମାନୁଛି, କିନ୍ତୁ ଆଜି ଯେଉଁ ସାନ ପୁଅ ତମର ଧନ ସମ୍ପତ୍ତି ସୁନା ଗହଣା ସବୁ ନେଇକିନା ଚାଲିଗଲା ଦୂର ଦେଶକୁ, ଆଉ ସିଏ ବେଶ୍ୟାମାନଙ୍କ ସହିତ ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ତ ସାଙ୍ଗମାନଙ୍କ ସହିତ ଥାଇ ଅନେକ ଖରାପ କାମରେ ଚାଲିଗଲା, ସେଇ ପୁଅ ପାଇଁ ତମେ ଆଜି ଏତେ ଆୟୋଜନ କରିଛ, ଆଉ ମୁଁ ତମର କ'ଣ ପୁଅ ନୁହେଁ କି? କିନ୍ତୁ ତାଙ୍କ ବାପା ସେଥିରେ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋର ସେଇ ସବୁ ତୋର। ସେତେବେଳେ ବାପା ତାଙ୍କୁ କହିଲେ, ପୁଅରେ, ତୁ ତ ମୋ ସାଙ୍ଗରେ ଅଛୁ, ଯାହା ଏଇ ଘର ଦୁଆର ଏଇ ଯାହା ସବୁ ମୋର ଅଛି ଏସବୁ ତୋର, ତୁ କାହିଁକି ଏତେ ମନ ଦୁଃଖ କରୁଅଛୁ? ସେତେବେଳେ ପିତା କହିଲେ, ମୋ ପୁଅ ଯିଏ ମୃତ ହୋଇଥିଲା ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଓ ମିଳିଲା, ସେଥିରେ ଆମେମାନେ ଏଇ ଉତ୍ସବ କରିବା ଜରୁରୀ ଥିଲା। ସେତେବେଳେ ପୁଅ ନୀରବ ରହିଲା। ଆଉ ସେତେବେଳେ ତାଙ୍କ ବାପାଟେ କହିଲେ, ଆଜି ଆମେମାନେ ଯେଉଁ ଏତେ ଭୁଲ କରିଛୁ ସେସବୁ ଆମେମାନେ ନିଜ ନିଜକୁ ମାନେ ପ୍ରଭୁଙ୍କ ନିକଟରେ ଆମେମାନେ ସମର୍ପଣ କରିବା। ତ ସେଠି ବାପା ବି ତାକୁ ବୁଝେଇଲେ, ତୋର ଆଜି ସେ ସାନ ଭାଇଟିଏ, ସାନ ଭାଇ ସିନା ଭୁଲ କରିଲା, ତୁ ବଡ଼, ତୁ ବି ତାକୁ କ୍ଷମା କରିବୁ। ଏଇଟା ସିନା ବାଇବଲରେ ଲେଖାଯାଇନି, କିନ୍ତୁ ମୁଁ କହୁଛି। ଠିକ୍ ସେମିତି ମାନେ ଆମେମାନେ ବି ଆମମାନଙ୍କର ବି ବାପା ମା ମାନେ ଅଛନ୍ତି, ଆମେମାନେ ଯାହା କିଛି ଭୁଲ କରୁ ବାପା ମା ମାନେ ଆମକୁ କ୍ଷମା କରନ୍ତି, କିନ୍ତୁ ସାନ ଭଉଣୀ ଯାହା ଭୁଲ କରେ ଆମେମାନେ ବଡ଼ ବଡ଼ ଭାଇ ଭଉଣୀମାନେ ତାକୁ ବୁଝେଇଥାଉ। ଠିକ୍ ସେମିତି ତାଙ୍କ ବାପା ସେଠି ବଡ଼ ଥିଲେ, ବାପା ବଡ଼ ପୁଅକୁ ବୁଝେଇଲେ। ସେତେବେଳେ ବଡ଼ ପୁଅଟେ ବୁଝିଲା ଆଉ ନୀରବ ରହିଲା। ସେତେବେଳେ ସେଠି ଏଠି ଯେଉଁ କୁହାଯାଉଛି, ଏଠି ମାନେ ଏଠି ଯେଉଁ କୁହାଯାଉଛି, ବାପା ଏଠି ତାଙ୍କର ନା କ୍ରୋଧରେ କହିଥିଲେ ନା ହିଂସା କରିଥିଲେ। ବାପା ଏଠି ପୁରା ନୀରବ ରହିଲେ ଆଉ ଏଠି ସମସ୍ତଙ୍କୁ ସେ ଭଲ ବାଟରେ ନେଇଥିଲେ। ଠିକ୍ ସେମିତି ଆମେମାନେ ବି ମାନେ ଆଜିକାଲି ଆମେମାନେ ବି ମାନେ ଯେଉଁ ସବୁ ଯେଉଁ ପାପ କରୁଅଛୁ, ଆମେମାନେ ବି ନିଜ ନିଜର ପାପ ସ୍ୱୀକାର କରିବା ପ୍ରଭୁଙ୍କ ନିକଟରେ ଆଉ ଭଲ ବାଟକୁ ଯିବା। ପ୍ରଭୁ ସବୁବେଳେ ଚାହାନ୍ତି ଆମେମାନେ ଭଲ ପୁଅଟେ ହେବା, ଭଲ ଝିଅଟେ ହେବା। କିନ୍ତୁ ଆଜି ଆମେମାନେ ଯଦି କିଛି ଭୁଲ କରିଥାନ୍ତୁ, ଆମମାନଙ୍କର ବାପା ମା ମାନଙ୍କର ରିଆକ୍ସନ୍ କ'ଣ ହେଇଥାନ୍ତା ସେଇଟା ତ ଆମେ କହିପାରିବା ନାହିଁ। କିନ୍ତୁ ଏଠି ସାନ ପୁଅଟେ ଭୁଲ କଲା, କିନ୍ତୁ ବାପା ତାଙ୍କୁ ଆଲିଙ୍ଗନ କଲେ, ବାପା ତାଙ୍କୁ ପାଇଲେ ବୋଲି ସେ ଅନେକ ଉତ୍ସବ କଲେ। ଠିକ୍ ସେମିତି ଆମେମାନେ ବି ଯେଉଁଟା ହଜେଇ ଯାଇଛୁ, ଯେଉଁଟା ଆମେମାନେ ହରେଇ ଦେଇଛୁ, ଠିକ୍ ସେମିତି ଆମେମାନେ ବି ଖୋଜିବା, ଆମେମାନେ ବି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଓ ଆମେମାନେ ନିଶ୍ଚିତ ଭାବରେ ପାଇବା। ଆମେମାନେ ଯେଉଁ ଖାଉଛୁ, ଯେଉଁ ଡ୍ରେସ୍ ପିନ୍ଧୁଛୁ, ଏଇ ଘର ଦ୍ୱାର, ଏଇ ଗାଡ଼ି, ଏଇ କାର୍, ଏଗୁଡ଼ା ସବୁ ଆମର ଅନୁଗ୍ରହ ପାଇଁ ନାହିଁ। ଆମମାନଙ୍କର ଏଇ ବାକ୍ୟ ପ୍ରଚାର, ପ୍ରଭୁଙ୍କର ଆଜ୍ଞା ପାଳନ କରିବା ତାହା ପାଇଁ ନୁହେଁ, ପ୍ରଭୁଙ୍କର ଅନୁଗ୍ରହ ପାଇଁ ଆମେମାନେ ଏଇ ଗାଡ଼ି, ଏଇ ଖାଇବା ପାଇଁ, ଏଇ ଡ୍ରେସ୍ ଫ୍ରେସ୍, ଏଇ ଘର ସବୁ ଆମକୁ ପ୍ରଭୁ ଦେଇଛନ୍ତି। ଠିକ୍ ସେମିତି ଆମେମାନେ ବି ଏଠି ତାଙ୍କ ବାପା ଯେଉଁ କହିଲେ, ଯାହା ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ମୋର ଯାହା ଅଛି ସବୁ ସେସବୁ ତୋର। ଠିକ୍ ସେମିତି ପ୍ରଭୁ ବି ଆମମାନଙ୍କୁ କୁହନ୍ତି, ମୁଁ ତମମାନଙ୍କୁ ଜଗତକୁ ପଠେଇଅଛି, ଏଇ ଜଗତରେ ଯାହା କିଛି ମୋର ସେସବୁ ତୋର। କିନ୍ତୁ ଆମେମାନେ ଅଭିମାନ କରୁ, ଆମେମାନେ ଭାବୁ ନାହିଁ, ପ୍ରଭୁ ତ ଆମମାନଙ୍କ ତ ପ୍ରାର୍ଥନା ଶୁଣିଲେ ନାହିଁ, ଆମେ କାହିଁକି ପ୍ରଭୁଙ୍କ ନିକଟରେ ଏତେ ମାଗିବା, ଏତେ ଇଏ କରିବା। କିନ୍ତୁ ନାହିଁ, ପ୍ରଭୁଙ୍କ ଗୃହରେ ବି ଅଛି, ପ୍ରଭୁଙ୍କ ଗୃହରେ ବି ଅନେକ ଜିନିଷ ଅଛି। ପ୍ରଭୁଙ୍କ ଗୃହରେ ସାନ୍ତ୍ୱନା ଅଛି, ପ୍ରଭୁଙ୍କ ଗୃହରେ ଉପସ୍ଥିତ ଅଛି, ପ୍ରେମ ଅଛି, କ୍ଷମା ଅଛି, ସ୍ନେହ ଅଛି, ଦୟା ଅଛି। ପ୍ରଭୁଙ୍କ ଗୃହରେ ଆମେମାନେ ଯେତେବେଳେ ମନ ଦୁଃଖରେ ଥାଉ, ସେତେବେଳେ ଆମେମାନେ ପ୍ରଭୁଙ୍କର ଗୋଟେ ବାକ୍ୟ ପଢ଼ିଥିଲେ ସାନ୍ତ୍ୱନା ମିଳିଥାଏ। ଆମେମାନେ ଯେତେବେଳେ ଆଣ୍ଠୁ ପ୍ରାର୍ଥନା, ଆମେମାନେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁଙ୍କର ଉପସ୍ଥିତ ଆମେ ପାଇପାରୁ। ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରେମ କରିବା ଦରକାର। ମାନେ ଆମକୁ ଆମ ପ୍ରତି ଯିଏ ଯେତେ ତାଡ଼ନା କରୁ, ଯିଏ ଯେତେ ହିଂସା କରୁ, କିନ୍ତୁ ଆମେ ସମସ୍ତଙ୍କୁ ପ୍ରେମ କରିବା। ପ୍ରଭୁ ସବୁବେଳେ ତାହା ହିଁ ଚାହାନ୍ତି। ଆଉ ପ୍ରଭୁଙ୍କ ଗୃହରେ ସ୍ନେହ ଅଛି, ପ୍ରଭୁଙ୍କ ଗୃହରେ ଦୟା ଅଛି। ପ୍ରଭୁ ବି ତ କାଲବରୀ କ୍ରୁଶରେ ତ ହତ ହେଇଥିଲେ, ପ୍ରଭୁ ବି ତ ସେଇ କ୍ରୁଶରେ ତ ହତ ହେଇକିନା ତାଙ୍କୁ ବି ତ ଅନେକ ଜଣ ତାଙ୍କୁ ତ ଥାପଡ଼ ମାରିଥିଲେ। ପ୍ରଭୁ କହିଛନ୍ତି, ଯିଏ ତମକୁ ଗୋଟେ ଗାଲରେ ତମକୁ ଯଦି ଚାପୁଡ଼ା ମାରିବ, ତ ତମେ ଆଉ ଗୋଟେ ଗାଲ ତମେ ଦେଖେଇଦେବ। ପ୍ରଭୁ ସେଇଟା ଆମକୁ ଶିଖାନ୍ତି। ଆମକୁ ଯିଏ ଯେତେ ଲୋକ କଥା କହୁ ପଛେ, କିନ୍ତୁ ଆମେମାନେ ସବୁବେଳେ ପ୍ରଭୁଙ୍କ ଆଡ଼କୁ ମନୋଯୋଗୀ ହେବା, ପ୍ରଭୁଙ୍କର ସନ୍ତାନ ହେବା, ପ୍ରଭୁଙ୍କର ପିଲା ହେବା। ତ ପ୍ରଭୁ ସବୁବେଳେ ତାହା ହିଁ ଚାହାନ୍ତି। ଆଉ ପ୍ରଭୁ କୁହନ୍ତି, ଆମେମାନେ ଅଭିମାନ ନ କରି ଧୈର୍ଯ୍ୟ ଧରିବା ଉଚିତ। ପ୍ରଭୁ ଦେବେ, ଆମକୁ ଦେବେ, ଆମେ ଆମର ବିଶ୍ୱାସ ରଖିବା ଦରକାର। ଯେଉଁ ପିତାକୁ ଆମେ ଜାଣିଅଛୁ, ସେ ପିତା କହୁଛନ୍ତି, ତୁ ଧୈର୍ଯ୍ୟ ଧର, ପ୍ରେମ କର, କ୍ଷମା କର ଅନ୍ୟମାନଙ୍କୁ, ଅଭିମାନ ନ କର, ଚିନ୍ତା ନ କର, ତୁ ସାହସ ଧର, ଆଗେଇ ଚାଲ, ମୁଁ ତୋ ସାଙ୍ଗରେ ଅଛି। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ତୁ ଆଗେଇ ଚାଲ, ମୁଁ ତୋର ଡାହାଣ ହାତ ଧରି ତୋ ସଙ୍ଗେ ସଙ୍ଗେ ମୁଁ ଅଛି। ଠିକ୍ ସେମିତି ନିଜ ନିଜର ପାପ ସ୍ୱୀକାର କରିବା, ପ୍ରଭୁଙ୍କ ଆଡ଼େ ଆଗେଇ ଚାଲିବା। ଆମେମାନେ ଯୁବା ଯୁବା ପୁଅ ଝିଅମାନେ, ଆମେମାନେ ବି ହେଳା କରିଥାଉ, ବାଇବଲ ପଢ଼ିନଥାଉ, ଅନେକ ହେଳା କରିଥାଉ। କିନ୍ତୁ ପ୍ରଭୁ ଚାହାନ୍ତି କି ଆମେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଆଉ ଆମର ବାକ୍ୟ ଦ୍ୱାରା ଅନ୍ୟ ପୁଅ ଝିଅମାନେ ଅନନ୍ତ ଜୀବନ ପାଇବେ, ଯାହାକି ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବେ, ଖ୍ରୀଷ୍ଟଙ୍କୁ ଆହୁରି ଅଧିକ ଜାଣିପାରିବେ। ଆମେ କହୁନୁ ଯେ ଆମେମାନେ ସବୁବେଳେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା, ସବୁବେଳେ ବାଇବେଲ ପଢ଼ିବା, କିନ୍ତୁ ଆମେମାନେ ଯେଉଁ ପାପ କରିଥିଲୁ ସେଇ ପାପକୁ ସ୍ୱୀକାର କରିବା। କାହିଁକି ଆମର ଏଇ ପାପ ପାଇଁ ଏଇ କୋଭିଡ଼-19 ଆସିଅଛି। ଆମମାନଙ୍କର ଏତେ ପାପ ଭୟଙ୍କର ମାଡ଼ି ଚାଲିଛି ଯେ ଏଇ ଜଗତରେ, ସେଥିପାଇଁ ପ୍ରଭୁ ଏତେ ବଡ଼ ମହାମାରୀ ପଠେଇଲେ। ତ ଏବେ ବି ଆମମାନଙ୍କୁ ସମୟ ଅଛି, ପ୍ରଭୁଙ୍କୁ ଆମେମାନେ ଗ୍ରହଣ କରିବା, ପ୍ରଭୁଙ୍କ ଆମମାନଙ୍କର ପାପ ସ୍ୱୀକାର କରିବା। କାହିଁକି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ପ୍ରଭୁ ସେଇ ସ୍ୱର୍ଗର ସେଇ ସିଂହାସନରେ ବସିଅଛନ୍ତି, ଯେଉଁ ସିଂହାସନରେ କି ଏବେ ମାନେ ଆଣ୍ଠୁ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ଯେଉଁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଅନୁରୋଧ କରିବା ପାପ କ୍ଷମା ପାଇଁ, ଅନେକ ବିଷୟ ପାଇଁ। ପ୍ରଭୁ ଏବେ ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ଏବେ ଆମେମାନେ ଯାହା କିଛି ପ୍ରଭୁଙ୍କ ନିକଟରେ କହିବା, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ, ପ୍ରଭୁ ଆମମାନଙ୍କୁ କ୍ଷମା କରିବେ। ଆଉ ଯେଉଁଦିନ ପ୍ରଭୁ ସେଇ ସିଂହାସନକୁ ଛାଡ଼ିଦେଇ ସେଇ ବିଚାର ସିଂହାସନ ଯଦି ଯେଉଁଦିନ ସେ ବସିଗଲେ, ସେଇଦିନ ଆମେମାନେ ଯେତେ କାନ୍ଦିଲେ, ଯେତେ ପ୍ରାର୍ଥନା କଲେ, ଯେତେ ପାପ କ୍ଷମା ମାଗିଲେ ବି ପ୍ରଭୁ କେବେ ବି ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ସେତେବେଳେ କହିବେ, ତମେମାନେ କିଏ, ମୁଁ ତମମାନଙ୍କୁ ଚିହ୍ନି ନାହିଁ। ଆଉ ସେତେବେଳେ ପ୍ରଭୁ ଆସିବେ, ଆମମାନଙ୍କର ସେଇ ପାପ ସେଇ ଇଏ ପାଇଁ ବିଚାର କରିବେ, ଆଉ ସେଇ ବିଚାରରେ ଆମେ ସେଇ ନର୍କରେ ପଡ଼ିବା। ଠିକ୍ ସେମିତି ଆମ୍ଭେମାନେ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ନା କି ଖରାପ ବାଟରେ ଯିବା। ଏଇ ଅପଵାୟୀ ପୁତ୍ର ଭିତରେ ଆମେ ଯେଉଁ ଶିକ୍ଷା ପାଉଛୁ, ଆମେମାନେ ଖରାପ କାମରେ ନ ଯାଇ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ପ୍ରଭୁଙ୍କର ସନ୍ତାନ ହେବା, ପ୍ରଭୁଙ୍କ ଆଡ଼େ ମାଡ଼ି ଚାଲିବା। ଶେଷରେ ମୁଁ କହିବା ପାଇଁ ଚାହୁଁଅଛି, ଆମେମାନେ ଏବେ ସିନା ମୁଁ ଛୋଟ ଝିଅ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏଇ ବାକ୍ୟଟି କହିଲି। ଏଇ ବାକ୍ୟ ତ ମୁଁ କହିନାହିଁ, ମୋତେ ପ୍ରଭୁ ଯାହା ଚାଳନା କଲେ ମୋ ମୁଖ ଦ୍ୱାରା ପ୍ରଭୁ ହିଁ କହିଅଛନ୍ତି। କିନ୍ତୁ ଏବେ ଆମେମାନେ ଚନ୍ଦ୍ର, ସୂର୍ଯ୍ୟ, ତାରା ଦେଖୁଅଛୁ। ଏଇ ଚନ୍ଦ୍ର, ସୂର୍ଯ୍ୟ, ତାରା ଅଳ୍ପ ଏଇ ଅଧଘଣ୍ଟା ପରେ ବି, 15 ମିନିଟ୍ ପରେ ବି କେତେବେଳେ ପ୍ରଭୁଙ୍କର ଆଗମନ ହେବ ସେଇଟା ଆମେମାନେ କେହି ଜାଣିନୁ। ଏ ଅଧଘଣ୍ଟା ପରେ ବି ଚନ୍ଦ୍ର, ସୂର୍ଯ୍ୟ, ତାରା ବି ଲିଭି ଯାଇପାରେ। ହଠାତ୍ ପ୍ରଭୁଙ୍କର ଆଗମନ ହେବ। କିନ୍ତୁ ସେତେବେଳେ ଆମେ ଏବେ ସୁଯୋଗ ମିଳିଛି, ଏବେ ଏଇ କ୍ଷଣି ବସିକିନା ପ୍ରଭୁଙ୍କ ନିକଟରେ ଆଣ୍ଠୁପାତି ପ୍ରାର୍ଥନା କରିବା ଆଉ କହିବା, ପ୍ରଭୁ, ଆମର ଯାହା ଭୁଲ ଅଛି ତମେ ଆମମାନଙ୍କୁ କ୍ଷମା କର, ତୁମରି ରାସ୍ତାରେ ମୋତେ କଢ଼େଇ ନିଅ। ତ ପ୍ରଭୁ ଅନେକ ଖୁସି ହେବେ ଓ ଆମମାନଙ୍କୁ ନିଜର ସନ୍ତାନ କରିବେ। ଏଇ ଛୋଟ ବାକ୍ୟ କହିଲି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେନ୍।